ବରପାଲି ରେଲୱେ ବସ୍ତି ଉଚ୍ଛେଦକୁ ପ୍ରତିବାଦ, ରାସ୍ତାକୁ ଉହ୍ଲାଇଲେ ଶତାଧିକ ମହିଳା ଓ ପୁରୁଷ। ସୂଚନା ଅନୁସାରେ ବରଗଡ଼ ଜିଲ୍ଲା ବରପାଲି ରେଲୱେ ବସ୍ତି ଉଚ୍ଛେଦ ଘଟଣାକୁ ୫ ଦିନ ବିତିଗଲାଣି। ହେଲେ ସରକାର ଏପର୍ଯ୍ୟନ୍ତ ସେମାନଙ୍କର କୌଣସି ରହିବା ଓ ଖାଇବା ବ୍ୟବସ୍ଥା କରିନାହାନ୍ତି। ଏହାସହ ଘର ତିଆରି ପାଇଁ ପ୍ରଶାସନ ପକ୍ଷରୁ କୁହାଯାଇଥିଲେ ମଧ୍ୟ ଆଜି ଯାଏଁ ସେଥିପାଇଁ କିଛି ବ୍ୟବସ୍ଥା କରାଯାଇନାହିଁ। ଶେଷରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ବସ୍ତିବାସିନ୍ଦା। ଆନ୍ଦୋଳନକାରୀଙ୍କ ସହ ତହସିଲଦାର ଅକ୍ଷୟ କୁମାର ବାଘ ଆଲୋଚନା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ବରପାଲି ଏନ୍ଏସି ୱାର୍ଡ ନମ୍ବର ୩ରେ ରେଲୱେ ବିଭାଗୀୟ ସ୍ଥାନରେ ଦୀର୍ଘ ୪୦ ବର୍ଷରୁ ଅଧିକ ଦିନ ହେବ ଏହି ବସ୍ତି ଲୋକ ବାସ କରିଆସୁଥିଲେ। ଏମାନଙ୍କୁ ବରପାଲି ଏନ୍ଏସି ପକ୍ଷରୁ ଜାଗା ମିଶନ ଦ୍ୱାରା ପରିଚୟ ପତ୍ର ଦିଆଯାଇଥିଲେ ହେଁ ଆଜି ଯାଏଁ ଏହି ଖଟିଖିଆ, ବେରୋଜଗାରିଆ, ଭୂମିହୀନମାନଙ୍କ ପାଇଁ କିଛି ସେଭଳି ସୁବିଧା କରିନଥିବା ଅଭିଯୋଗ କରିଛନ୍ତି ବସ୍ତି ଲୋକ। ତେବେ ବର୍ତ୍ତମାନ ପରିସ୍ଥିତିରେ ପ୍ରାୟ ୫୦୦ରୁ ଅଧିକ ଲୋକ ବେଘର ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଛୋଟ ଛୋଟ କୋମଳମତୀ ଶିଶୁମାନେ ମଧ୍ୟ ଶୀତ ଜାଡ଼ରେ ଦିନ କାଟୁଥିବାର ଦେଖାଦେଇଛି। ଯଦି ପ୍ରଶାସନ ପକ୍ଷରୁ ଏମାନଙ୍କୁ ତୁରନ୍ତ ଥଇଥାନ ବ୍ୟବସ୍ଥା ନ କରନ୍ତି, ତେବେ ତୀବ୍ର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ବରଗଡ଼ ଜିଲ୍ଲା ବରପାଲିରୁ ସୁବୋଧ କୁମାର ସାହୁ, କୋଣାର୍କ ନ୍ୟୁଜ୍।